ହାତୀଦାନ୍ତ ଚୋରି ରାକେଟରେ ଖଇରା ଓ ଔପଦାର ଲିଙ୍କ। ଗତକାଲି ବିଳମ୍ବିତ ରାତ୍ରିରେ ଔପଦା ବନବିଭାଗ ଖଇରା ପୋଲିସ ମିଳିତ ସହଯୋଗରେ ଔପଦା ଅଞ୍ଚଳରେ 3 ଜଣ ଓ ଖଇରା ଅଞ୍ଚଳରେ ଜଣକୁ ଓ ଭଦ୍ରକ ଅଞ୍ଚଳରୁ ଜଣକୁ ଉଠାଇ ଅଟକ ରଖି ତଦନ୍ତ ଆରମ୍ଭ କରାଯାଇଛି। 10ଟି ହାତୀର କଳ ଦାନ୍ତ ସହିତ ବ୍ୟବହୃତ ସରଞ୍ଜାମକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ତଦନ୍ତ ପାଇଁ 3 ଘଣ୍ଟା ପରେ କ୍ରାଇମବ୍ରାଞ୍ଚ ଆସିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗେଟ୍ରେ ତାଲା ପଡ଼ିଥିବା ଯୋଗୁଁ ଅଧିକ ସୂଚନା ମିଳିପାରିନି। କାର୍ଯ୍ୟାଳୟ ଭିତରେ ACF Sushant Jena, ranger Babita Soren ଅଟକ ଥିବା 5 ଜଣଙ୍କୁ ପଚରାଉଚରା ଜାରି ରଖିଛନ୍ତି।
ଭାଇକି ନେଇ ଆସିଛନ୍ତି, ଆମେ ସେଥିପାଇଁ ଛିଡ଼ା ହେଇଛୁ।
ଆପଣ ଭାଇଙ୍କର କ'ଣ କିଛି ଦୋଷ ନାହିଁ?
ନାଇଁ, କିଛି ଦୋଷ ନାହିଁ, କିନ୍ତୁ ଆମେ ଜାଣିଛୁ କିଛି ନାହିଁ ତାଙ୍କର। ସିଏ କିଛି ଯଦି ଦୋଷ କରିଥାନ୍ତେ, ସେ ତ କୋଟିପତି ହେଇକି ବସିଥାନ୍ତେ।
ତାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଆପଣ?
ହଁ ସାର୍, ଯେତେବେଳେ ପକେଟରୁ ଅଣ୍ଡାଳିଛନ୍ତି, ବାପା ଘରିକା ଦେଖିଛନ୍ତି, ଭାଇ ଦେଖିଛନ୍ତି, ଆଉ ବଡ ଭାଇ ନିଜେ ଦେଖିଛନ୍ତି, ଦୋକାନରେ ସବୁ ଲୋକ ଦେଖିଛନ୍ତି, ମାର୍କେଟ ଉପରେ ହିଁ ମାରିଛନ୍ତି।
ମୁଁ ଭାଇ ସାର୍, ମୁଁ ତାଙ୍କ ବଡ଼ ଭାଇ, ମୁଁ ନିଜେ ଦେଖିଛି।
ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।